ବର୍ଷା ପାଗ ସାଙ୍ଗକୁ ନବୀନ ନିବାସ ଆଗରେ ଲାଗିଛି କୋରାପୁଟିଆଙ୍କ ଭିଡ଼। ସକାଳୁ ସକାଳୁ କୋରାପୁଟ ନେତା କର୍ମୀମାନେ ଆସି ନବୀନ ନିବାସ ଆଗରେ ରୁଣ୍ଡ ହୋଇଛନ୍ତି। ପ୍ରଥମେ ପୁରୀ, କେନ୍ଦ୍ରାପଡ଼ା ଓ ଏବେ କୋରାପୁଟ ସଂସଦୀୟ କ୍ଷେତ୍ରର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବିଜେଡି ସୁପ୍ରିମୋ। ନବୀନ ନିବାସରେ ଟିକେଟ ପାଇଁ କସରତ କରୁଛନ୍ତି ନେତାକର୍ମୀ। ଆଜି ସକାଳୁ ସକାଳୁ ନବୀନ ନିବାସରେ କୋରାପୁଟ ନେତାଙ୍କୁ ନେଇ ଆରମ୍ଭ ହୋଇଛି ବୈଠକ। ପର୍ଯ୍ୟବେକ୍ଷକଙ୍କ ସହ ବିଧାୟକ ଓ ଆଶାୟୀ ନେତାଙ୍କୁ ନେଇ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ବୈଠକରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଜଗନ୍ନାଥ ସାରକାଙ୍କ ସହିତ ରବି ନନ୍ଦ, ପ୍ରୀତମ ପାଢ଼ୀ, ଭାସ୍କର ରାୟ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଅଛନ୍ତି। ଗତବର୍ଷ କୋରାପୁଟ ସଂସଦୀୟ କ୍ଷେତ୍ରରେ ପରାଜୟ ବରଣ କରିଥିଲା ବିଜେଡି। ତେଣୁ ଆଉଥରେ ହାତଛଡ଼ା କରିବାକୁ ଚାହୁଁନି କୋରାପୁଟ ଆସନ।
ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମର ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା କରାଗଲା। ଜୟ ଜଗନ୍ନାଥ।
ଜୟପୁର ପାଇଁ, କାରଣ ଲାଗ ଲାଗ ଦି ଥର ଜୟପୁର ହାତରୁ ଯାଇଛି।
ସାଂଗଠନିକ ଦୃଷ୍ଟିକୋଣରୁ କିଭଳି କୋରାପୁଟ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆମେ ସଂଗଠିତ ହେଇପାରିବୁ ସେଇଥିପାଇଁ ଚର୍ଚ୍ଚା ହେଲା। ଜୟ ଜଗନ୍ନାଥ। କିଭଳି ଇଲେକ୍ସନ ଜିତିବୁ ସେଇଟା ହିଁ ନିର୍ଦ୍ଦେଶ।
ନାଇଁ, ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା ସେଥିପାଇଁ ଆଲୋଚନା ହେଲା।